धरती पर तूफान रहेगा जब तक दुखी किसान रहेगा, धरती पर तूफान रहेगा जब तक दुखी किसान रहेगा, धरती पर तूफान रहेगा।
नहीं चलेगा।
सरकार हाय हाय
हाय हाय हाय हाय।
मोदी सरकार down down
down down down down.
Modi सरकार down down
down down down down.
किसानों पर अत्याचार नहीं चलेगा,
नहीं चलेगा, नहीं चलेगा।
किसानों पर अत्याचार नहीं चलेगा,
नहीं चलेगा, नहीं चलेगा।
जब तक दुखी किसान रहेगा,
धरती पर तूफान रहेगा। चलेगा, नहीं चलेगा।
किसान आंदोलन पर बुलडोजर नहीं चलेगा,
नहीं चलेगा, नहीं चलेगा।
किसान विरोधी नरेंद्र मोदी हाय हाय
हाय हाय हाय हाय।
किसान मोदी सरकार हाय हाय
हाय हाय हाय हाय।
किसान नारा है।
हर जोर जुलूम के टक्कर में
संघर्ष हमारा नारा है।
किसानों पर जुलूम नहीं सहेंगे,
नहीं सहेंगे, नहीं सहेंगे।
किसानों पर जुलूम नहीं सहेंगे,
नहीं सहेंगे, नहीं सहेंगे।
किसानों पर जुलूम नहीं सहेंगे,
नहीं सहेंगे, नहीं सहेंगे।
किसानों पर जुलूम नहीं सहेंगे,
नहीं सहेंगे, नहीं सहेंगे।
ପ୍ରିୟ ବନ୍ଧୁଗଣ, ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଆଜି ସାରା ଭାରତରେ ଇ ପ୍ରକାର ପ୍ରତୀକାତ୍ମକ କାର୍ଯ୍ୟକ୍ରମର ଡାକରା ଦିଆଯାଇଛେ। ଆଉ ତାର କାରଣ ହଉଛେ ଯେ ଗଲା 19 ତାରିଖ ଦିନ ପଞ୍ଜାବ ଆଉ ହରିୟାଣାର ସୀମାରେ ଖନୁରୀ ବର୍ଡରରେ ଆଉ ଶମ୍ଭୁ ବର୍ଡରରେ ବର୍ଷେ ପାଖାପାଖି ହେଲା ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତୃତ୍ୱରେ ଯେନ୍ ଧାରଣା ଦିଆହେଇଥିଲା, ଆଉ ଯେନ୍ ଧାରଣାର ଉଦ୍ଦେଶ୍ୟ ହଉଛେ ଯେ 2021 ମସିହାରେ ଯେତେବେଳେ ମୋଦି ସରକାର ତିନିଟା କଳା ଆଇନକେ ପ୍ରତ୍ୟାହାର କରଲା, 13 ମାସର ସଂଯୁକ୍ତ କିଷାନ ମୋର୍ଚ୍ଚାର ଆନ୍ଦୋଳନ ପରେ 750 ଚାଷୀଙ୍କର ବଳିଦାନ ପରେ ତିନିଟା କଳା ଆଇନକେ ତ ପ୍ରତ୍ୟାହାର କରାଗଲା, କିନ୍ତୁ ଯେନ୍ ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତିକେ ପାଳନ କରବାର ଦାବି କରି କରି ସଂଯୁକ୍ତ କିଷାନ ମୋର୍ଚ୍ଚାର ଜଣେ ମୁଖ୍ୟ ନେତା ଜଗଜିତ ସିଂ ଡଲେୱାଲ ଗଲା ବର୍ଷ ନଭେମ୍ବର 26 ତାରିଖରୁ ପାଖାପାଖି 120 ଦିନ ହେଇଗଲା ଅନଶନରେ ସେ ବସିଛନ୍। ଆଉ ତାଙ୍କର ଅନଶନକେ ସମର୍ଥନ କରି କରି ଖନୁରୀ ବର୍ଡରରେ ଆଉ ଶମ୍ଭୁ ବର୍ଡରରେ ବର୍ଷେ ପାଖାପାଖି ହେଲା ଯେନ୍ ଧାରଣା ଚାଲିଥିଲା, ସେ ନେତୃମଣ୍ଡଳୀ ସାଙ୍ଗେ କେନ୍ଦ୍ର ସରକାର ଆଉ ପଞ୍ଜାବ ସରକାରର ପ୍ରତିନିଧି ଆଲୋଚନା 7 ଥର କରଲେ, କିନ୍ତୁ ଗଲା 19 ତାରିଖରେ ଆଲୋଚନା ଲାଗି ଡାକଲେ ଆଉ 200 କିଷାନ ପ୍ରତିନିଧି ମାନଙ୍କୁ ଗିରଫ କଲେ। ପଞ୍ଜାବର ସରକାର ଦିଲ୍ଲୀ ସରକାରର ପ୍ରରୋଚନାରେ ମିଶିକରି ସେମାନେ ଖନୁରୀ ବର୍ଡର ଆଉ ଯେନ୍ ଶମ୍ଭୁ ବର୍ଡରରେ ଯେନ୍ ଧାରଣା ଦେଉଥିଲେ ଚାଷୀମାନେ, ତାଙ୍କର ତମ୍ବୁକେ ବୁଲଡୋଜର ଲଗେଇ କରି ଉଖଡ଼େଇ ଦେଇଛନ୍। କୃଷକ ଆନ୍ଦୋଳନକେ ଖତମ କରବାର ଲାଗି ଇଟା ଗୋଟେ ବହୁତ ବଡ଼ ଚକ୍ରାନ୍ତ ଏ। ଆଉ ଇ ପ୍ରକାର ଚକ୍ରାନ୍ତ ବିରୁଦ୍ଧରେ ସାରା ଭାରତର ଚାଷୀମାନେ ଆଜି ଇ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମ କରି କରି ଯେନ୍ମାନେ ଚାଷୀ ବିରୋଧୀ ରାଜନୀତିର ପ୍ରତିନିଧି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଆଉ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବତ ସିଂ ମାନ ତାଙ୍କର କୁଶ ପୁତ୍ତଳିକା ଦାହ କରବାର ଲାଗି ସାରା ଭାରତରେ ସେମାନେ ଘୋଷଣା କରିଛନ୍। ଆମର ବରଗଡ଼ର ଏଇ ଗାନ୍ଧୀ ଛକରେ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ କିଛି ସମୟ ପରେ ଇ ନରେନ୍ଦ୍ର ମୋଦି, ଅମିତ ଶାହା ଆଉ ଯେନ୍ ଭଗବତ ସିଂ ମାନ ଇମାନେ ଚାଷୀ ବିରୋଧୀ, ଚାଷୀକେ ଜୁଲୁମ କରି କରି ଚାଷୀର ହକ ଅଧିକାରକେ ଖତମ କରବା ଯେନ୍ ଚକ୍ରାନ୍ତ କରୁଛନ୍, ତାଙ୍କର କୁଶ ପୁତ୍ତଳିକାକେ ଇ ଜାଗାରେ ସମସ୍ତଙ୍କର ସାମ୍ନାରେ ଦାହ କରାଯିବା। ଆଉ ଇ କାର୍ଯ୍ୟକ୍ରମ ଲାଗି ଇନେ ଆମେ ମାନେ ସମବେତ ହୋଇଛୁ। ଆଉ ଆମର ଗୋଟେ
ଆମର ଗାଡ଼ି ଦେ, ଗାଡ଼ି।
ହଁ, ନେବ ବୋଲେ ନିଅ।
ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ଅମିତ ଶାହ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ଭଗବନ୍ତ ମାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଚାଷୀ ବିରୋଧୀ ଅମିତ ଶାହ ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
हर जोर जुल्म के टक्कर में किसानों पर जुल्म नहीं चलेगा,
नहीं चलेगा, नहीं चलेगा।
किसानों पर जुल्म नहीं चलेगा,
नहीं चलेगा, नहीं चलेगा।
हर जोर जुल्म के टक्कर में भगत सिंह टकरा दिए,
लड़ाई करी बंदी हुए।
भगत सिंह टकरा दिए,
लड़ाई करी बंदी हुए।
भगत सिंह टकरा दिए,
लड़ाई करी बंदी हुए।
सुरेंद्र साय टकरा दिए,
लड़ाई करी बंदी हुए।
ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଜୁଲୁମ ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ପଞ୍ଜାବ ସୀମାରେ ଚାଷୀମାନଙ୍କର ଉପରେ ଜୁଲୁମ ସହିବୁ ନାହିଁ,
ସହିବୁ ନାହିଁ, ସହିବୁ ନାହିଁ।
ସାରା ଭାରତର ଚାଷୀ କୁଲ ଏକ ହୁଅ,
ଏକ ହୁଅ, ଏକ ହୁଅ।
ଜୋର ଜୁଲୁମ ପ୍ରତିବାଦରେ ଏକ ହୁଅ,
ଏକ ହୁଅ, ଏକ।
ଆମେ ଇ ଜାଗାରେ ସମାପ୍ତ ଘୋଷଣା କରୁଛୁ। ଆଉ ଆମେମାନେ ଇ ସନ୍ଦେଶଟା ଓଡ଼ିଶାର ସବୁ ଜାଗାକେ, ଭାରତର ସବୁ ଜାଗାକେ ପହଞ୍ଚାବାର ଲାଗି ଚାହୁଁଛୁ।